Hi friends, welcome to Study Spandan. Friends, finally ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ୱାନ୍ର ରେଜଲ୍ଟ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଆସନ୍ତୁ ଆଲୋଚନା କରିବା ଆପଣମାନେ ନିଜ ଫୋନ୍ରେ କିଭଳି ଆପଣଙ୍କର ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ ବନ୍ଧୁଗଣ, ଗୁଗୁଲ ଖୋଲିବେ। ଖୋଲି ସାରିଲା ପରେ ଆପଣ ଦେଖିପାରୁଥିବେ, ବୋର୍ଡ଼ର ୱେବସାଇଟ୍କୁ ସର୍ଚ୍ଚ କରିବେ, bseodisha.ac.in। ବୋର୍ଡ଼ର ୱେବସାଇଟ୍ ମଧ୍ୟ ଆସିଛି ଆଗରେ, ଦେଖିପାରୁଥିବେ। ତାକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବୋର୍ଡ଼ର ୱେବସାଇଟ୍ ଖୋଲିଯିବ, ହୋମ୍ ପେଜ୍। ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ତଳକୁ ତଳକୁ ଆସିବେ। ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ ବନ୍ଧୁଗଣ, ରିଡ୍ ମୋର୍ ଅପସନ୍ ଅଛି। ଏଇ ରିଡ୍ ମୋର୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ରିଡ୍ ମୋର୍ ଉପରେ ଆପଣମାନେ କ୍ଲିକ୍ କଲେ ଏଇଠି ଆପଣମାନେ ଦେଖିପାରୁଥିବେ, ତଳକୁ ତଳକୁ ଆସିବେ। ଏଇଠି ପ୍ରଥମେ କ'ଣ ଦେଇଛି ନା, ଯେହେତୁ ଆଦର୍ଶ ବିଦ୍ୟାଳୟର ଆପ୍ଲାଏ ଡେଟ୍ ଆଜିଠୁ ଆରମ୍ଭ ହୋଇଛି ଦେଇଛି, ଉପରେ ଦେଇଛି। ଆମର ସେଠି କାମ ନାହିଁ। ଆମର ଦଶମ ଶ୍ରେଣୀ SA ୱାନ୍ର ରେଜଲ୍ଟ ଦେଖିବା। ଦେଖିପାରୁଥିବେ ବନ୍ଧୁଗଣ, ଏଇଠି ଏଇ ଯେଉଁ ପଏଣ୍ଟରେ ଆପଣମାନେ ଦେଖିପାରୁଥିବେ, ମାର୍କ ଷ୍ଟେଟମେଣ୍ଟ କ୍ଲାସ୍ ଏକ୍ସ, ଦଶମ ଶ୍ରେଣୀର HSC ରେଜଲ୍ଟ ବା ସମେଟିଭ୍ ଆସେସମେଣ୍ଟ ୱାନ୍ ରେଜଲ୍ଟ। ତା ତଳେ ଦେଇଛି ଆପଣଙ୍କର ମଧ୍ୟମ ପିଲାଙ୍କର ଦେଇଦେଇଛି, ବୁଝିପାରୁଛନ୍ତି ନାହିଁ? ତାପରେ ଓପନ୍ ସ୍କୁଲର ପିଲାମାନଙ୍କୁ ମଧ୍ୟ ଦେଇଦେଇଛି। ଆପଣଙ୍କର ରେଗୁଲାର ପିଲା ହେଇଥିଲେ ଏଇଟାକୁ ମାରିବେ, mark statement class X summative assessment ହେଲା। ମଧ୍ୟମ ମାରିବେନି କିଛି ବା SOSC ମାରିବେନି, ଆପଣ ଏଇଟାକୁ ମାରିବେ ହେଲା। କେବଳ ଦଶମ ଶ୍ରେଣୀଟାକୁ ଆପଣମାନେ କ୍ଲିକ୍ କରିବେ, ମଧ୍ୟମଟାକୁ କ୍ଲିକ୍ କରିବେନି। ତାପରେ ଆସିଲା ଦେଖନ୍ତୁ, ଏଇଠି ଆପଣମାନେ ଦେଇପାରିବେ, ଆପଣ ରୋଲ୍ ନମ୍ବର ଦେବେ। ଏଇଠି ରୋଲ୍ ନମ୍ବର ଦେଇକି ଆପଣମାନେ ଲେଖିପାରିବେ, ନହେଲେ ଆପଣ ନାଁ ମନେ କରନ୍ତୁ ମୁଁ ଦେବି ରାମ ଦାସ, ମୁଁ ଦେବି ରାମ ଦାସ, ରାମ ଦାସ, ଜଣଙ୍କ ନାଁ ହେଉଛି ମନେକର ରାମ ଦାସ, ମୁଁ ଦେବି ରାମ ଦାସ। ଆପଣ ନିଜ ନାଁ ଏଠି ଟାଇପ୍ କରିବେ। ଟାଇପ୍ କରିକି ଗୋ ମାରିଦେବେ। ଗୋ ମାରିଦେଲା ପରେ ଆପଣ ଦେଖନ୍ତୁ, ଏଇଠି ଆସିବ, ନିଜ ନାଁ ଆସିବ, ନିଜ ବାପାଙ୍କ ନାଁ ଆସିବ। ଆସିଗଲା ପରେ ଆପଣଙ୍କର ଯେଉଁ ସିରିଏଲ୍ ବା ସିଟ୍ ନମ୍ବର ବା ରୋଲ୍ ନମ୍ବର ଆସିବ। ଆପଣ ସେଇଠି ଗେଟ୍ ମାରିଦେବେ। ଗେଟ୍ ମାନେ ଆପଣମାନେ ପାଇବାକୁ ଚାହୁଁଛନ୍ତି ମାରିଦେବେ, ବା ରୋଲ୍ ନମ୍ବର ମାରିଲେ ବି ଆସିବ ଆପଣଙ୍କର। ଏଇଠି ମାରିଦେବେ। ମାରିଦେଲା ପରେ ଆପଣଙ୍କର ରେଜଲ୍ଟ ଆସିଯିବ। ଦେଖନ୍ତୁ, ଆସିଗଲା, ରାମ ଦାସ, ଫାଦର୍ସ ନେମ୍ ଆସିଗଲା, ମଦର୍ସ ନେମ୍ ଆସିଗଲା ଏବଂ କେତେ ରେଜଲ୍ଟ ମଧ୍ୟ ରଖିଛି, 480ରୁ 161 ରଖିଛି। ଏଇଭଳି ଭାବରେ ଆପଣ ନିଜ ରେଜଲ୍ଟ ଆପଣମାନେ ଦେଖିପାରିବେ। ବୁଝିପାରୁଛନ୍ତି ନା ବନ୍ଧୁଗଣ? ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କର କାମରେ ଆସିବ। ଏବଂ ଦେଖନ୍ତୁ, ସମସ୍ତଙ୍କର ସବୁ ପିଲାଙ୍କର ରେଜଲ୍ଟ ଆସିଯାଇଛି। ଆପଣ ଯେଉଁ ପିଲାଙ୍କର ଚାହିଁଲେ ମଧ୍ୟ ଦେଖିପାରିବେ, ଆପଣ ନିଜର ମଧ୍ୟ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।